ରାଜ୍ୟ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ବିଜେପି କାର୍ଯ୍ୟାଳୟରେ। ସିଧା ପ୍ରସାରଣ ପାଇଁ ଆମେ ନେଇଯାଉଛୁ ସେଠାକୁ।
ମହାନଦୀର ମହାସଂଗ୍ରାମ ଲଢ଼ିବାର କଥା କହୁଛନ୍ତି। ସଂଗ୍ରାମ କୋଉଠି, ନଦୀର ଅବସ୍ଥା କ'ଣ, ଓଡ଼ିଶାରେ ବାକି ନଦୀର ଅବସ୍ଥା କ'ଣ, ଏ ସମସ୍ତ ବିଷୟକୁ ନେଇ ବର୍ତ୍ତମାନ ଆପଣଙ୍କ ଆଗରେ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆପଣମାନଙ୍କ ଆଗରେ ସେ ବିଷୟରେ ଆଲୋକପାତ କରିବେ। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ମୁଁ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ଏ ବିଷୟ ରଖିବେ।
ବନ୍ଧୁଗଣ, ମହାନଦୀ ମହାସଂଗ୍ରାମ କ'ଣ ଚାଲିଛି ଏବଂ ଏ ସଂଗ୍ରାମରେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ ସଂଗ୍ରାମ, ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ସଂଗ୍ରାମରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ତୃତୀୟ ପର୍ଯ୍ୟାୟ ପୁଣି କ'ଣ କରିବେ ବୋଲି କହୁଛନ୍ତି। ତୃତୀୟ ପର୍ଯ୍ୟାୟ କଲେ ବୋଧେ କହିବେ ଶେଷ ସ୍ୱେଦବିନ୍ଦୁ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଗତକାଲି ଯେତେବେଳେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ବିଜେଡି ତରଫରୁ, ଶୁଭୁନି, ଗତକାଲି ଯେତେବେଳେ ବିଜେଡି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରେ କୁହାଯାଇଛି ଯେ ବିଜେପିର ମନ୍ତ୍ରୀ ଓ ପ୍ରବକ୍ତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ମତ ମହାନଦୀ ଉପରେ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ମତ ସ୍ପଷ୍ଟ ଥିଲା ଏବଂ ନିର୍ବିବାଦୀୟ ଥିଲା ଏବଂ ସେ ସବୁବେଳେ ତା ମାଟି ପାଇଁ ଲଢ଼େଇ କରିବ, ମହାନଦୀ ପାଇଁ ଲଢ଼େଇ କରିବ, ମହାନଦୀ ଜଳ ପାଇଁ ଲଢ଼େଇ କରିବ, ସେ ସବୁବେଳେ କହିଆସିଛି। ଏବଂ ଛତିଶଗଡ଼ରେ ଯେହେତୁ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସବୁବେଳେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଲଢ଼େଇ କରୁଛି, ଓଡ଼ିଶା ଶାଖା ଲଢ଼େଇ କରୁଛି, କରିବ, ବିଜେପି ଭଳିଆ ପ୍ରତାରଣା କରିବା ପାଇଁ ସେ ଚାହୁଁନି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏ ଯେଉଁ ଲଢ଼େଇ ଚାଲିଛି, ଶୁଣାଯାଉନି?
ଦୂରେଇ।
ଏ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇର ମୁଖ୍ୟ କଥା ହେଉଛି ଯେ ଦିଦି ଥର ଏ ଲଢ଼େଇ କଲେଣି, ରାଜରାସ୍ତାରେ ଯାଇକରି ଏ ସ୍ତରକୁ ଗଲେ ଯେ ସେତେବେଳେ ଉମା ଭାରତୀଙ୍କର ଯେଉଁ ଏଫିଜି ତ କେବଳ ପଡ଼ିଲେନି, ତାଙ୍କର ରମଣ ସିଂଙ୍କର ସେଠି ତାଙ୍କର ସବୁ ଶୁଦ୍ଧିକ୍ରିୟା ବି କରିଦେଲେ। ମାନେ ରାଜନୈତିକ ଶାଳୀନତାର ଶେଷ ସୀମାକୁ ଏକାରେ ଚାଲିଗଲେ। କ'ଣ ପାଇଁ ନା ସେପଟେ ତ ପ୍ରଥମ ଆଲୋଚନା ହେଇନି, ଆରମ୍ଭ ହେଇଗଲା ତାଙ୍କର ଆନ୍ଦୋଳନ। ପ୍ରଥମେ ଯେତେବେଳେ ଠିକ୍ କରାହେଲା, ଡେଟ୍ ତିଆରି ହେଇଗଲା, ଆନ୍ଦୋଳନ କରିବା ପାଇଁ ସମୟ ନାହିଁ, ତେଣୁ ସମୟ ନେଲେ, ମାସେ ସମୟ ନେଲେ, ଆନ୍ଦୋଳନ ଆରମ୍ଭ ହେଇଗଲା। ଶେଷ ପର୍ଯ୍ୟାୟକୁ ମୁଁ ଆଜି ଯିବା ପାଇଁ ଚାହେଁନି। ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଟ୍ରିବ୍ୟୁନାଲକୁ କେସ୍ ଗଲାଣି, ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହେବା ପାଇଁ ଯେତେବେଳେ ବ୍ୟବସ୍ଥା ହେଇସାରିଲାଣି, ସେତେବେଳେ ଆନ୍ଦୋଳନ କରିବାର ଅବକାଶ କ'ଣ? ଏବଂ ଏ ପ୍ରଶ୍ନ ମଧ୍ୟ ପଚାରୁଛି ଯେ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ କରିବା ପାଇଁ, ସୁପ୍ରିମକୋର୍ଟ ଆନ୍ତରୀଣ ନିର୍ଦ୍ଦେଶ ଦେଇପାରିଥାନ୍ତେ, ଆନ୍ତରୀଣ ନିର୍ଦ୍ଦେଶ କାହିଁକି ଆଣିଲେ ନାହିଁ? ଏବଂ ଟ୍ରିବ୍ୟୁନାଲ ଯେତେବେଳେ ସମସ୍ତ କ୍ଷମତା ରହିଛି ଯେ ତାପରେ ତ ଶେଷ ରାୟ ଦେଇପାରିବେ, ଆନ୍ତରୀଣ ନିର୍ଦ୍ଦେଶ ଦେଇପାରିବେ, ସ୍ଥିତାବସ୍ଥା ଜାରି କରିପାରିବେ, ନିର୍ମାଣ ବନ୍ଦ କରିପାରିବେ। ତେଣୁ ଲଢ଼େଇଟା ସେଠି ନ ହେଇକିରି ଯେଉଁଟା ହେଉଛି ପ୍ରକୃତ ଯୁଦ୍ଧକ୍ଷେତ୍ର ବର୍ତ୍ତମାନ ତାଙ୍କ ଭାଷାରେ, ଇଏ ବାହାରେ ଖୋଲା ପଡ଼ିଆରେ ରେରେକାର ଚିତ୍କାର ଦେଇକିରି ଆହ୍ୱାନ କରିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ଏକାଏକ ଲଢ଼େଇ କରୁଛୁ ଓଡ଼ିଶା ପାଇଁ, ମହାନଦୀ ପାଇଁ, ୟା ଦେଖେଇ ହେଇକିରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ଚାଲିଛି ତାଙ୍କର ପ୍ରଚେଷ୍ଟା। ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆଇନ ଜାଣିନାହାନ୍ତି, ବଂଶଧାରା ଉପରେ ଯେଉଁ କେସ୍ ହେଇଥିଲା 2009ରେ, ସେ ସୁପ୍ରିମକୋର୍ଟ ୱିକଲିରେ ଗୋଟେ ରିପୋର୍ଟ ହେଇଛି, ସେଥିରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ତା ସହିତ ଆନ୍ତରୀଣ ବନ୍ଦ କରିଦେଲେ, ଯେଉଁ ଆନ୍ଧ୍ର ଯେଉଁ ତିଆରି କରୁଥିଲେ ତାଙ୍କର କେନାଲ ତାକୁ ବନ୍ଦ କରିଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ଟ୍ରିବ୍ୟୁନାଲର ସମସ୍ତ କ୍ଷମତା ରହିଛି, ଆନ୍ତରୀଣର ନିର୍ଦ୍ଦେଶ ଦେଇଥିବାର କ୍ଷମତା ଅଛି, ଶେଷ ରାୟ ଦେବାର କ୍ଷମତା ଅଛି। ତେଣୁ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ଟ୍ରିବ୍ୟୁନାଲ ଆଗରେ ସମସ୍ତ ତଥ୍ୟ, ସମସ୍ତ ପ୍ରମାଣ ଦେଇକରି, ଟାଣ ଓକିଲ ଦେଇକରି, ଲଢ଼େଇ କରିକରି ଓଡ଼ିଶାର ହକ୍ ତାକୁ।